ଅସୁବିଧାର ସାମ୍ନା ନ କରିପାରି ଆମେ ଆମ ମୂଲ୍ୟବାନ ଜୀବନକୁ ହାରି ଦେଉଛେ। ଗୋଟେ ଫେଲିଓରରେ ହାରିଯିବା ନୁହେଁ, ବରଂ ଫେଲିଓର ପରେ ପୁଣି ଥରେ ମୁଣ୍ଡ ଟେକି ଠିଆ ହେବା, ଆଉ ଗୋଟେ ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରିବା ହେଉଛି ଜୀବନର ଲକ୍ଷ୍ୟ। ଆଜି ଇଣ୍ଟରନ୍ୟାସନାଲ ସୁଇସାଇଡ୍ ପ୍ରିଭେନ୍ସନ୍ ଡେ। ଆଉ ଗତ କିଛି ଦିନ ହେଲା ବଢ଼ୁଥିବା ସୁଇସାଇଡ଼ର ସଂଖ୍ୟା, ଯେଉଁଭଳି ନିଜକୁ ନିଜେ କିରୋସିନରେ ଜାଳି ଦେଉଛନ୍ତି, ଜୀବନ ନଷ୍ଟ କରିଦେଉଛନ୍ତି, ସେଇଭଳି ଘଟଣା ବହୁତ ମାତ୍ରାରେ ଆମକୁ ବ୍ୟଥିତ ବ୍ୟସ୍ତ କରୁଛି। ଆଉ କେଉଁଠି ନା କେଉଁଠି ଆମେ ଆମ ଜୀବନର ମୂଲ୍ୟକୁ ବୋଧେ ବୁଝିପାରୁନେ। କୌଣସି ଗୋଟେ ଫେଲିଓର କିମ୍ବା କୌଣସି ଗୋଟେ ଅସୁବିଧାର ସାମ୍ନା ନ କରିପାରି ଆମେ ଆମ ମୂଲ୍ୟବାନ ଜୀବନକୁ ହାରି ଦେଉଛେ। ତ ସେଇ କଥାକୁ କେମିତି ଆମେ ରୋକ ଲଗେଇ ପାରିବା, କେମିତି ଯେଉଁ କପି କ୍ୟାଟ୍ ସୁଇସାଇଡ଼୍ ଚାଲିଛି ତାକୁ କେମିତି ଆମେ ଫୁଲ୍ ଷ୍ଟପ୍ ଦେଇପାରିବା? ଜୀବନର ପ୍ରକୃତ ଅର୍ଥ ଗୋଟେ ଫେଲିଓରରେ ହାରିଯିବା ନୁହେଁ, ବରଂ ଫେଲିଓର ପରେ ପୁଣି ଥରେ ମୁଣ୍ଡ ଟେକି ଠିଆ ହେବା, ଆଉ ଗୋଟେ ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରିବା ହେଉଛି ଜୀବନର ଲକ୍ଷ୍ୟ। ତାକୁ କେମିତି ଆମେ ୟୁଥର ସମସ୍ତଙ୍କ ପାଖରେ ପହଞ୍ଚାଇବା, ସେଇଟା ହେଉଛି ଜୀବନ ଜିନ୍ଦାବାଦର ଗୋଟେ ମୁଖ୍ୟ ଲକ୍ଷ୍ୟ। ଆଉ ଆଜି Sports and Youth Services Department ତରଫରୁ ଏହି ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ନମନ ଫାଉଣ୍ଡେସନ ଏବଂ ଓଡ଼ିଶା ପୋଲିସ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ୟୁଥକୁ ଆୱେୟାର କରିବା ପାଇଁ ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ ଆଉ ଦୁଇ ପାଦ ଆଗକୁ ବଢ଼ିଛି। ବିଶ୍ୱାସ ଯେ ଏହି କାର୍ଯ୍ୟକ୍ରମରେ ଆଜି ଯେଉଁ ଶପଥ ପାଠ ହେଲା, ଯେଉଁ ଭଳିଆ ଇଣ୍ଟରାକ୍ସନ୍ସ ହେଲା, ଯେଉଁ ଭଳିଆ ଡ୍ରାମା, ଯାହା ଯାହା ଜିନିଷ ଘଟିଲା, ଅନ୍ତତଃ ଏଠି ଉପସ୍ଥିତ ଥିବା ଯେଉଁ ୟୁଥ୍ ସେମାନେ ଯେଉଁ ଓଥ୍ ଟେକିଂ ମଧ୍ୟ କଲେ, ସେମାନେ ନିଜ ଜୀବନରେ ଗୋଟେ ଗୋଟେ ଜୀବନ ରକ୍ଷକ ହେଇକି ବାହାରିବେ ଏବଂ ସେମାନେ ନିଜ ପାଇଁ ନୁହେଁ, ବରଂ ଆଖପାଖ ଅଞ୍ଚଳର ତାଙ୍କର ବନ୍ଧୁ, ତାଙ୍କ ପରିବାର ସମସ୍ତଙ୍କ ଜୀବନ ପାଇଁ ମଧ୍ୟ ସେମାନେ ସଠିକ୍ ଆଉ ସଚେତନ ହେଇକି ଯତ୍ନବାନ ହେଇକି ରହିବେ।